ଜୟଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ପାର୍ଟ 2, ଭଗବତ ଚର୍ଚ୍ଚାର ପାର୍ଟ 2 ଆମେ ବନେଇବା। ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବଂ କମେଣ୍ଟ ବକ୍ସରେ ଆପଣ ଜୟଜଗନ୍ନାଥ ଲେଖିଦିଅନ୍ତୁ ଏବଂ like and comment and share କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविज्ञानगम्यं वन्दे विष्णु भवभयहरं सर्वलोकैकनाथम्। ॐ नमो भगवते वासुदेवाय। प्रथमो स्कन्ध द्वितीयाध्यायः। व्यास उवाच।
ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରଷେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ।
ରାଧେ ରାଧେ ରାଧେ, ଜୟ ଜଗନ୍ନାଥ, ହରି ବୋଲ।
ଜୀବର ହିତେ କୃତ କୃତ୍ୟ ହସି କହନ୍ତି ମୁନି ସୁତ। ଶ୍ରୀ ସୁତ ଉବାଚ। ଯେ ଶୁକ ଏକାନ୍ତ ଗମନ୍ତେ କରିଣ ଦେହ ଗଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ରକ୍ଷାର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ। ତାହାଙ୍କ ମୋର ନମସ୍କାର ଯେ ହୃଦ ସର୍ବ ପ୍ରାଣୀଙ୍କର, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ। ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର, ତାଙ୍କୁ ମୋହର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ ଉଦିତ କଲେ ସଂସାରେ, ନମଇ ତାଙ୍କର ପୟରେ। ଏମନ୍ତ ନମସ୍କାର କରି ବୋଲନ୍ତି ମନେ ମୋଦ ଭରି। ଶୁଣି ସକଳ ମୁନିଗଣ ସାଧୁଙ୍କ ଏ ତୁମ୍ଭ ବଚନ, ପରମ ମଙ୍ଗଳ ଏ ବାଣୀ ଜୀବନୀ ସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଭାଗବତ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ। ଯେ ଭକ୍ତି ବେଳେ ସଂସାର ନୁହଇଁ ପୂର୍ଣ୍ଣ ଏ ଜୀବର, ଭକତି କଲେ ଜ୍ଞାନ ହୁଏ ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତ ନ ଜନ୍ମେ
ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘର। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେ ବାଧନ, ଭୋଗ ନ ହେତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମନ୍ତି କାମ ଅର୍ଥେ। ଯାବତ ଜୀବନ ଥରଇ, କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରି ଜ୍ଞାନ ଯେତେ, ଜ୍ଞାନ କୁହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କିଏ ବା ବୋଲେ ପରମାତ୍ମା। କୁହ କେହି କହୁ ବୋଲନ୍ତି ଭଗବାନ, ନିର୍ମଳ ଅଦୃଶ୍ୟ ଯେ ଜ୍ଞାନ। ଏ ଭାବ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। କରନ୍ତି ବିଷ୍ଣୁରେ ଭକତି, ଆତ୍ମାର ଆତ୍ମାକୁ ଦେଖନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ସ୍ୱଭାବେ ଆଚରଣେ ଭକ୍ତି ଯେ କରେ ନାରାୟଣ ଶକ୍ତି। ସେ ସନ୍ତୋଷ ବିଷ୍ଣୁ ହୋଇ, ପ୍ରାଣୀଙ୍କୁ ଚଉବର୍ଗ ଦେଇ। ଏଘେନି ହୋଇ ଏକ ମନେ ଭାବେ ତୋ ଶିବ ଭଗବାନେ। ବିଷ୍ଣୁର ଗୁଣ କର୍ମ ଯେତେ, ନିତ୍ୟ ଶୁଣିବ କର୍ଣ୍ଣ ପଥେ। ନିର୍ମଳ କରି ବୁଦ୍ଧି ମନ, ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଏ ଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଯେତେ ଜ୍ଞାନୀ, ହରି ଭଜିବେ କେବା ରହି। କୃଷ୍ଣ କଥାରେ ରତ ଯାଏ, ସେ ପ୍ରାଣୀ ଭବ ମଧ୍ୟେ ସାଏ। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବ୍ୟାଧା। ପୁଣ୍ୟ ଚରିତ ଶାସ୍ତ୍ରମ କଲେ, ସେ ତୀର୍ଥ ସାଧୁ ସଙ୍ଗେ ମିଳେ। ଭକତ ସଙ୍ଗେ ଯିବେ ମିଶି, ତେବେ ସେ ଶୁଣନ୍ତି ବଦନ୍ତେ ମହିମା ଗୁଣନ୍ତି। ତାହାଙ୍କ ହୃଦୟ କରିବ ସେ ସକଳ କଳ୍ପ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବଦନ୍ତେ କହନ୍ତି ମୁନିଜନ। ସାଧୁଜନଙ୍କ ମିତ୍ର ହରି ଏଣୁ ଭକତ ଆବହରି। ହେଲେ ତାହାଙ୍କ ଭବ ସିନ୍ଧୁ ଯେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ ଦହନ୍ତି ହତି ଅନଙ୍ଗଳେ। ତେବେ ସେ ଗୋବିନ୍ଦ ବିଷୟ ଭକ୍ତି ଉପଜେ ନର ଦେହ। ସ୍ୱଭାବେ ରଜ ତମ ଦୁଇ କାମ ଲଭନ୍ତି ଯେତେ ଥାଇ। ଚିତ୍ତୁ ବାହାର ହୋଇଯାନ୍ତି ସ୍ୱାଭାବିକ ଶକ୍ତି ସାତ୍ୱିକ ଭାବେ ଆବରନ୍ତି। ଏହି ପ୍ରକାରେ ଯେତେ ମନ ହୋଇବେ ନିର୍ମଳ ପ୍ରସନ୍ନ। ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁର ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଉ କାହିଁ। ଅଶେଷ ଜନଙ୍କର ହିତେ ଛିଣ୍ଡଇ ସର୍ବଙ୍କର ଦ୍ୱନ୍ଦ୍ୱେ। ସର୍ବ ସଂଶୟ କଲେ କର୍ମ ତୁଟଇ ବିଷ୍ଣୁ ମାୟା ଭ୍ରମ। ଆତ୍ମାର ଆତ୍ମାକୁ ଦେଖନ୍ତି ଜନ୍ମ ମରଣ ନାହିଁ ଭୀତି। ଏ ପଣ୍ଡିତ ଜନ ଯେତେ ଆନନ୍ଦେ ଭକତିର ଯୋଗ ମତେ। ହରି ବିଷୟ ଦୃଢ଼ ଚିତ୍ତେ ନିତ୍ୟନ୍ତ ଚିନ୍ତନ୍ତି ଆତ୍ମା ହିତେ। ବିଷ୍ଣୁଙ୍କର ମାୟା ସମ୍ଭୂତେ ଆଦି ପ୍ରକୃତି ଜନମାତେ। ଯେ ସତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣ ସେ ପ୍ରକାଶ। ସୃଷ୍ଟି ଉଦୟେ ବ୍ରହ୍ମା ହେଲେ ପାଳନ ବିଷ୍ଣୁ ସେ ବୋଇଲେ। ସଂସାର କାଳ ରୁଦ୍ର ରୂପେ ସୁଖ ବିହାରେ ମନ କଳ୍ପେ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରୟ ଗୁଣ ବହେ। କାଷ୍ଠ ସଂଯୋଗ ଧୂମ୍ର ଜାତ ଧୂମ୍ରରୁ ଅନଳ ସମ୍ଭୂତ। ତ୍ରୟ ବିଭାଗ ଏ ପରିମାଣେ ତାମସ ରଜ ସତ୍ୱ ଯେ ଗୁଣେ। ଏ ବ୍ରହ୍ମ ପରିମାଣ ଏ ବ୍ରହ୍ମ ଏ ଭାବେ ବ୍ରହ୍ମ ପରିମାଣି ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତ ମୁନି ଯେତେ ଚାରି କରିବେ ଆତ୍ମା ହିତେ। ବିଷ୍ଣୁ ବିଶୁଦ୍ଧ ସତ୍ୱ ଜାଣି ଭଜିଲେ ମୁଖ୍ୟ ପରିମାଣି। ତାମସ ରଜ ଗୁଣ ଯେତେ ଯେ ଭୂତପତି ଏ ଜଗତେ। ସ୍ୱଭାବେ ଘୋର ଭୟଙ୍କର ତେଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣ ଥାଇ ହରିଚରଣ ନିତ୍ୟ ଜୟୀ। ଧନ ସମ୍ପଦେ ଯାର ଇଚ୍ଛା ସେ କଲେ ପିତୃ ଭ୍ରାତୃ ଦୀକ୍ଷା। ସଂସାର ବେଦ ଯଜ୍ଞ ଯେତେ ସୁଯୋଗ୍ୟ ସାଧନା କ୍ରିୟା ମତେ। ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି। ସେ ସର୍ବବିଧ ଧର୍ମ ଯେତେ କରିବେ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏ ରୂପ ଆତ୍ମାମୟ କରି ବିଶ୍ୱ ସଂସାରେ ସେ ବିହାରୀ। ସ୍ୱଭାବେ ତିନି ଗୁଣ ମୁରାରୀ ଖେଳିଲେ ତିନି ଗୁଣ ଆବୋରି। ସକଳ ଜୀବ ମଧ୍ୟେ ଥାଇ ଜ୍ଞାନ ଜୀବନେ ନ ଜାଣଇ। ଅଶେଷ ମହିମା ଯେ ଧରେ କିୟ ବା ଉପମା ଦେବା ତାରେ। ସକଳ ଭୂତ ହରିବାସେ କ୍ଷେତ୍ରଜ୍ଞ ରୂପ ପରକାଶେ। ଅଗ୍ନି ଯଥାନେ କାଷ୍ଠ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେହି। ଭୂତ ଇନ୍ଦ୍ରିୟ ମନ କରି ନିର୍ମାତେ ଅଟେ ଭୂତ ଚାରି। ସ୍ୱତନ୍ତ୍ର ସେହୁ ଦେହ ଥାଇ ବିଷୟ ଭୋଗକୁ କରଇ। ଦେବ ତର୍କିତେ ନର ଆଦି ଯେ ଲୀଳା ଅବତାର ପ୍ରସିଦ୍ଧି। ତାହାଙ୍କ ଅନୁରକ୍ତ ହୋଇ ପାଳନ ସତ୍ୱ ଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ମନେ ଦେଇ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଦି ସାହିତ୍ୟାଦେ ପ୍ରଥମସ୍କନ୍ଧେ ନୈମିଷ ଉପାଖ୍ୟାନେ ଭୁବନ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ॐ सहना भवतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
Thank you for watching. Subscribe to ଆମଜଗା. Thank you.